ରାଜା ପରୀକ୍ଷିତ କଥା। ପୌରାଣିକ ମତରେ ଥରେ ରାଜା ପରୀକ୍ଷିତ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଜଙ୍ଗଲରେ ବୁଲି ବୁଲି ତାଙ୍କୁ ବହୁତ ଶୋଷ ଲାଗିଲା। ପାଣି ଖୋଜି ଖୋଜି ରାଜା ପରୀକ୍ଷିତ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଶମୀକ ଋଷିଙ୍କ ଆଶ୍ରମରେ ତାଙ୍କ ପୁତ୍ର ଶୃଙ୍ଗୀ ଓ ଅନ୍ୟ ଋଷିକୁମାରମାନେ ସାଥିରେ ଶିକ୍ଷା ଗ୍ରହଣ କରୁଥିଲେ। ଋଷିକୁମାରମାନେ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ ଓ ଶମୀକ ଋଷି ଆଶ୍ରମରେ ତପସ୍ୟା କରୁଥିଲେ। ଏହି ସମୟରେ ରାଜା ପରୀକ୍ଷିତ ଆଶ୍ରମରେ ପହଞ୍ଚି ପାଣି ଖୋଜିବାକୁ ଲାଗିଲେ। ହେଲେ ପାଣି ମିଳିଲା ନାହିଁ। ରାଜା ପରୀକ୍ଷିତ ଶମୀକ ଋଷିଙ୍କ ନିକଟକୁ ଯାଇ ନିଜର ଶୋଷ ମେଣ୍ଟାଇବା ପାଇଁ ଅତି ନମ୍ର ଭାବରେ ଦୁଇ ତିନିବାର ପାଣି ମାଗିଲେ। ଶମୀକ ଋଷି ତପସ୍ୟାରେ ଲୀନ ଥିବାରୁ ରାଜାଙ୍କୁ ପାଣି ଦେଇପାରିଲେ ନାହିଁ। ରାଜା ପରୀକ୍ଷିତଙ୍କୁ ଲାଗିଲା ଶମୀକ ଋଷି ତପସ୍ୟାରେ ଲୀନ ହେବାର ମିଥ୍ୟା ପ୍ରୟାସ କରୁଛନ୍ତି। ରାଜା ପରୀକ୍ଷିତ ରାଗିଯାଇ ପାଖରେ ପଡ଼ିଥିବା ମୃତ ସାପକୁ ଧନୁଶରର ମୁନରେ ଉଠାଇ ଶମୀକ ଋଷିଙ୍କ ଗଳାରେ ଝୁଲାଇ ଦେଲେ। ଏହାପରେ ରାଜା ପରୀକ୍ଷିତ ଆଶ୍ରମରୁ ଚାଲିଗଲେ। ଏହି ସମୟରେ ଜଣେ ଋଷିକୁମାର ତାଙ୍କୁ ଦୂରରୁ ଦେଖି ରାଜା ପରୀକ୍ଷିତ ଆଶ୍ରମକୁ ଆସିବାର ଅନ୍ୟ ଋଷିକୁମାରଙ୍କୁ ସୂଚନା ଦେଲେ। ସୂଚନା ପାଇ ସମସ୍ତ ଋଷିକୁମାର ରାଜାଙ୍କ ସ୍ୱାଗତ ପାଇଁ ଆଶ୍ରମରେ ପହଞ୍ଚିଲେ। ସେତେବେଳକୁ ରାଜା ପରୀକ୍ଷିତ ଆଶ୍ରମରୁ ଯାଇସାରିଥିଲେ। ସମସ୍ତ ଋଷିକୁମାରମାନେ ଶମୀକ ଋଷିଙ୍କ ଗଳାରେ ମୃତ ସାପକୁ ଦେଖିଲେ। ତାଙ୍କ ପୁତ୍ର ଶୃଙ୍ଗୀ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ସଙ୍ଗେ ସଙ୍ଗେ କମଣ୍ଡଳୁରେ ଥିବା ଜଳକୁ ହାତରେ ଧରି ଅଭିଶାପ ଦେଇ କହିଲେ ଯେ ଆଜିଠାରୁ ସପ୍ତମ ଦିନରେ ତକ୍ଷକ ନାଗର ଦଂଶନରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବ। ଏହା ମଧ୍ୟରେ ଅନ୍ୟ ଋଷିକୁମାରମାନେ ଶମୀକ ଋଷିଙ୍କ ଗଳାରୁ ମୃତ ସାପଟିକୁ ବାହାର କରିଦେଲେ, ଯାହାଦ୍ୱାରା ଶମୀକ ଋଷିଙ୍କର ତପସ୍ୟା ଭାଙ୍ଗିଗଲା। ଏହାପରେ ଋଷିକୁମାରଙ୍କଠାରୁ ସମସ୍ତ କଥା ଶୁଣି ଶୃଙ୍ଗୀକୁ କହିଲେ, ରାଜା ପରୀକ୍ଷିତଙ୍କର ସାଧାରଣ ଭୁଲ ପାଇଁ ଏତେ ବଡ଼ ଅଭିଶାପ ଦେବା ଉଚିତ ହେଲା ନାହିଁ। କାରଣ ଏ ବିଷୟରେ ତୁମେ ଜ୍ଞାନ ଆହରଣ କରିନାହଁ। ତୁମେ ଏବେ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କର। ଅନ୍ୟ ଏକ ଋଷିକୁମାରଙ୍କୁ ରାଜାଙ୍କ ନିକଟକୁ ପଠାଇ ଋଷିକୁମାର ଶୃଙ୍ଗୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ବିଷୟରେ ଅବଗତ କରାଇଲେ। 7 ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆରାଧନା କରିବାକୁ ପରାମର୍ଶ ଦେଲେ, ଯାହାଦ୍ୱାରା ମୃତ୍ୟୁ ପରେ ମୋକ୍ଷପ୍ରାପ୍ତି ହେବ। ଏହି କଥା ଶୁଣି ରାଜା ପରୀକ୍ଷିତ ବ୍ୟାସପୁତ୍ର ଶୁକଦେବ ମୁନିଙ୍କ ପାଖକୁ ଗଲେ। ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ 7 ଦିନ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥା ଶୁଣାଇଲେ। 7 ଦିନ ପରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେଲା ଓ ସେ ବୈକୁଣ୍ଠ ପ୍ରାପ୍ତି ହେଲେ। ସେହିଦିନଠାରୁ ଶ୍ରୀମଦ୍ ଭାଗବତ କଥା 7 ଦିନ ପର୍ଯ୍ୟନ୍ତ ପଢ଼ିବାର ପ୍ରଥା ଚାଲୁଛି।